ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ପୁଣି ଥରେ ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କଳିଯୁଗର ପ୍ରତ୍ୟକ୍ଷ ଦେବତା ହନୁମାନଜୀ ଭକ୍ତମାନଙ୍କର ପୂଜା ଆରାଧନାରେ ଅତି ଶୀଘ୍ର ପ୍ରକଟ ହୋଇଯାଇଥାନ୍ତି। ଆଜି ସେହିଭଳି ଏକ ଛୋଟ ତଥା ବହୁ ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା। ଆଜିର ଏହି ଭିଡ଼ିଓଟିରେ ସେ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ହନୁମାନଜୀଙ୍କର ଏଭଳି ଏକ ଚମତ୍କାରୀ ଦିବ୍ୟ ମନ୍ତ୍ର, ଯେଉଁ ମନ୍ତ୍ରକୁ ଆପଣ ଯେକୌଣସି ସମୟରେ ଏହାକୁ ଜପ କରିପାରିବେ। ବସିବା, ଶୋଇବା, ଖେଳିବା ବା ଯେକୌଣସି କାମ କରୁଥିବା ବେଳେ ମଧ୍ୟ ଏହି ମନ୍ତ୍ରକୁ ଶ୍ରଦ୍ଧାର ସହ ଆପଣ ଜପ କରିପାରିବେ। ମଙ୍ଗଳବାର ହନୁମାନଙ୍କ ପାଇଁ ସମର୍ପିତ ବାରଟିଏ। ହନୁମାନଙ୍କ ପୂଜା ଆରାଧନା, ବ୍ରତ ଉପାସନା ପାଇଁ ଏହି ଦିନଟି ସର୍ବଶ୍ରେଷ୍ଠ ମନାଯାଇଥାଏ। କୁହାଯାଏ, ଏହି ଦିନ ହନୁମାନଜୀଙ୍କ ପୂଜା ଆରାଧନା, ବ୍ରତ ଉପାସନା କରାଗଲେ ହନୁମାନଜୀ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ଭକ୍ତଙ୍କର ସମସ୍ତ ପ୍ରକାର ସଙ୍କଟ ହରଣ କରିଥାନ୍ତି। ହନୁମାନଜୀ କଳିଯୁଗର ଏଭଳି ଏକ ପ୍ରକଟିତ ଶକ୍ତି, ଏଭଳି ଏକ ମହାଜାଗତିକ ଶକ୍ତି, ଯେଉଁ ଶକ୍ତି କ୍ଷଣକ ମଧ୍ୟରେ ସେ ଯେତେ ବଡ଼ ସଙ୍କଟ ଆସୁ, ଯେତେ ବଡ଼ ବିପଦ ଆସୁ, ସବୁ ବିପଦକୁ ଟାଳି ଦେଇଥାନ୍ତି। ଏହି ବୀର ହନୁମାନଜୀଙ୍କର କୃପା ବା କରୁଣା ଲାଭ କରିବାକୁ ହେଲେ ହନୁମାନଙ୍କୁ ମଙ୍ଗଳବାର ଦିନ ପୂଜା ଆରାଧନା ବିଧିବିଧାନ ସହ କରିବାକୁ ପଡ଼ିଥାଏ। ହନୁମାନଜୀଙ୍କୁ ପୂଜା ଅର୍ଚ୍ଚନା କରିବା ପରେ କର୍ପୂର ଆଳତି କରିବା ବହୁତ ଶୁଭ ମନାଯାଇଥାଏ। ହନୁମାନଜୀଙ୍କୁ ଏହି ଏକ ଛୋଟ କର୍ପୂର ଆଳତି କରିବା ଦ୍ୱାରା ଅତି ଶୀଘ୍ର ହନୁମାନଜୀଙ୍କର କରୁଣା ବା କୃପା ଲାଭ ହୋଇଥାଏ। ଏ ପୂଜା ଅର୍ଚ୍ଚନା ପରେ ଶ୍ରଦ୍ଧା, ଭକ୍ତି ଏବଂ ନିଷ୍ଠାର ସହ ଏହି ମନ୍ତ୍ରକୁ ଜପ କରାଗଲେ ସମସ୍ତ ପ୍ରକାର ସଙ୍କଟ, ସମସ୍ତ ପ୍ରକାର ଭୟ, ସମସ୍ତ ପ୍ରକାର ବିପଦ ସବୁ ଦୂର ହୋଇଯାଇଥାଏ। ସଙ୍କଟ ମୋଚନ ହନୁମାନଜୀଙ୍କର ଏହି ବୀଜ ମନ୍ତ୍ରକୁ ଜପ କଲେ ସମସ୍ତ ପ୍ରକାର ଶତ୍ରୁ ବାଧା, ଶତ୍ରୁ ଭୟ ରକ୍ଷା ମିଳିବା ସହ ଶତ୍ରୁମାନଙ୍କୁ ସଂହାର କରିଥାଏ। ଦର୍ଶକ ବନ୍ଧୁ, ଦେବତାମାନଙ୍କ ମଧ୍ୟରେ ଭଗବାନ ଶିବଙ୍କ ପରେ ବଜରଙ୍ଗବାଲି ଏଭଳି ଏକ ଦେବତା, ଯିଏ ଭକ୍ତମାନଙ୍କୁ ଶୀଘ୍ର ପ୍ରକଟ ହୋଇଯାଇଥାନ୍ତି। ଛୋଟ ଛୋଟ ଉପାୟ, ଛୋଟ ଛୋଟ ମନ୍ତ୍ର ଜପ ଦ୍ୱାରା ମଧ୍ୟ ହନୁମାନଜୀ ଶୀଘ୍ର ପ୍ରସନ୍ନ ହୋଇଯାଇଥାନ୍ତି। ଶ୍ରଦ୍ଧା, ଭକ୍ତି, ନିଷ୍ଠାର ସହ ହନୁମାନଜୀଙ୍କୁ ପୂଜା କେବେ ହେଲେ ବିଫଳ ହୋଇନଥାଏ। ଦର୍ଶକ ବନ୍ଧୁ, ହନୁମାନଜୀଙ୍କୁ ଶୀଘ୍ର ପ୍ରସନ୍ନ କରିବାର ଏହା ଏକ ଶକ୍ତିଶାଳୀ ତଥା ବହୁ ପ୍ରଭାବଶାଳୀ ବୀଜ ମନ୍ତ୍ର। ଏହି ମନ୍ତ୍ର ଜପ ଦ୍ୱାରା ଭକ୍ତଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ତା ସହିତ ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହେବା ସହ ଦୁଃଖ ଦରିଦ୍ର ନାଶ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓಂ ନମୋ ଭଗବତେ ହନୁମତେ ନମଃ। ଓಂ ନମୋ ଭଗବତେ ହନୁମତେ ନମଃ। ଓಂ ନମୋ ଭଗବତେ ହନୁମତେ ନମଃ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ବଜରଙ୍ଗବାଲି, ଜୟ ହନୁମାନଜୀ କମେଣ୍ଟ କରିଦିଅନ୍ତୁ। ହନୁମାନଜୀଙ୍କର କୃପା ନିଶ୍ଚୟ ଲାଭ ହେବ। ରହୁଛି, ଧନ୍ୟବାଦ, ନମସ୍କାର।